ହେଲା ତ ସେଟା ତୋ ଦାୟିତ୍ୱ ନାହିଁ ଯେ ତୁଇ ଭଲସେ ରଖୁଥିବେ, ଭଲସେ ନାହିଁ।
ଦିଲ ଲାଗି ହଉଛ, ଦିଲ ଲାଗି, ଦିଲ ଲାଗି ସାଙ୍ଗେ ଦିଲ ଲାଗି କରିବ, ଦିଲ ଲାଗି ଖରାପ ଲାଗି ଯାଉଛି।
ସେଟା ଫିଙ୍ଗି ଦେ କଭାରଟାରେ। ମନେ ତ କର, କାହିଁ ଦେଲେ।
ମୁଁ ଘରୁ କାହିଁକି ଯାଇ
ତ ହାଇ ଫ୍ରେଣ୍ଡସ୍, ତ ଆଜି କ'ଣ କହିବି? ଆଜି ବ୍ଲଗ୍ ମୋର ଟିକେ ବି କରିବାର ଇଚ୍ଛା ନାହିଁ। ଆଉ କ'ଣ କହିବି, ବହୁତ ବଡ଼ ଅଘଟଣ ହେଇଗଲା ଆଜିର ଦିନରେ। ଆଉ ନାନୀଙ୍କର ଯେଉଁ 2 ଦିନ ଆଗରୁ ଯେଉଁ ଗୋଟେ ମୋବାଇଲ କିଣା ହେଇଥିଲା, Realme Narzo 50 Pro 5G ମୋବାଇଲଟା, ସେ ମୋବାଇଲଟା ନାନୀ ବର୍ତ୍ତମାନ କେଉଁଠି ଯାଇଥିଲେ ବୋଧେ, ହଜେଇଦେଲା ନା କିଛି। ତ ସେଇଟା ମୁଁ ବର୍ତ୍ତମାନ ଯାଉଛି, ଫଟାଫଟ ଖୋଜାଖୋଜି କରିବା। ମୁଁ ବର୍ତ୍ତମାନ ଦୋକାନରେ ଅଛି, ଫଟାଫଟ ବନ୍ଦ କରିକି ଯିବା। ଆଉ ନୂଆ ମୋବାଇଲଟା ନାନୀ କେଉଁଠି ମାନେ ଏତେ ଅବହେଳାରେ ଅଛନ୍ତି ତ କ'ଣ କହିବି। ଫଟାଫଟ ଚାଲନ୍ତୁ ଖୋଜିବା, ଟ୍ରାକିଂ ଦେଖିବା, ଯଦି ମୋବାଇଲଟା ମିଳିବ ହେଲେ ତ ବହୁତ ଆଶା କରୁଛି ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି ମିଳିଯିବ ମୋବାଇଲଟା। ତ ଫ୍ରେଣ୍ଡସ୍, ମୁଁ କଲ୍ କରିଥିଲି ତ ମୋବାଇଲଟା ସୁଇଚ୍ ଅଫ୍ ଦେଖାଉଛି। ତ ବର୍ତ୍ତମାନ ମୁଁ ଦୋକାନ ବନ୍ଦ କରିଦିଏ ଫଟାଫଟ, ତାପରେ ଯିବି, ଦେଖିବା, ଟ୍ରାଏ କରିବା କେମିତି କିସ ଭାବରେ ପାଇବା, ଖୋଜାଖୋଜି କରିବା। ନାନୀମାନେ ମଧ୍ୟ ଖୋଜାଖୋଜି କରୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓ ଡାଇରେକ୍ଟ ମୁଁ ସେଠି ଯାଇକି ଦେଖାଉଛି। ତ ତାଲା ଫାଲା ଧରି ନେଲି, ଫଟାଫଟ ଯାଏ। ତ ଫ୍ରେଣ୍ଡସ୍, ମୁଁ ଦୋକାନ ବନ୍ଦ କଲି, ବର୍ତ୍ତମାନ ଯାଉଛି। ଯେ ମୋବାଇଲଟା କାହିଁ ଦେଲୁ ବେ? ଚାର୍ଜ ନାହିଁ ନାକି?
ନା, ଏଇଟା ମାର ବ୍ଲାଉଜଟା ଖୋଲିଥିଲି ମାନେ ମୁଁ ଏମବି ସରବ ବୋଲି ଦେଖିବାରେ ଦେଖିନି। ଘରେ ଆସିଥିଲି, ଘରେ ରଖିଥିଲି, କୋଉଠି ନାହିଁ ପାଉଛି।
ତ ସୁଇଚ୍ ଅଫ୍ କରବାର କି ଅଛି ତୋକେ? ମୋବାଇଲଟା କାହାର ଦରକାର ହବ କି ହେବ, ମୋବାଇଲଟା ସୁଇଚ୍ ଅଫ୍ କି କରବା କି ପାଇଁ?
କାହିଁ ଦେଲା ନା ହଜାଇ ଲେଲା?
ମୁଁ ସେତେବେଳେ ଫୋନ୍ କରିଛି, କିଛି ନେବାର ଅଛି, କିଛି ନେବାର ଅଛି।
ନା ନେଇଗଲେ ପାଛେ ଦୋକାନରୁ?
ମୁଁ ସେତେବେଳେ ଘର ଆସିଥିଲି ଯେ ଚୁନା ଦେଇତେ ମାକେ।
ଦୋକାନରୁ 5-6 ଥର ଫୋନ୍ କଲି ଯେ ମୁଇଁ କିଛି ନେବାର ଅଛି ବୋଲିକି ସୁଇଚ୍ ଅଫ୍। ତ ଯେତେବେଳେ ମୋବାଇଲଟା କି ପାଇଁ କିଣା ହେଲା ଯେ ନାଇଁ କିଛି ସୁଇଚ୍।
ନା ଦୋକାନରୁ ନେଇଗଲେ ପାଛେ?
ନୂଆ ମୋବାଇଲଟା ଚାର୍ଜ କେମିତି ନାଇଁ ରହିବ? ଚାର୍ଜ ତ ଥରେ ଚାର୍ଜ କଲେ ଗୋଟା ଦିନଟା ରହିବ।
ଚାର୍ଜ ଅଛି ତ ମୁଁ ଭାବିଲି ଏମବି ସରବ, ସେଇ କଥା ଫ୍ଲାଇଟ୍ ମୋଡ଼କୁ ରଖିଦେଇଛୁ
ତ କିଟା
আর କିଏ କିଏ ଥିଲେ କି ଦୋକାନରେ?
ଆରେ କେହି ବି ନାଇଁ ଥିଲି। ମୁଁ ଥିଲାବେଳେ ତ ସାମାନ ନେତେ ଆସିଥିଲି।
ମୁଁ ସେତେବେଳେ ଦୁଇଥର କଲ୍ କଲି। ମୁଇଁ ଭାବିଲି ଯଦି କିଛି ଚାର୍ଜ ଫାର୍ଜ ନାଇଁ ଥିବ ହେଲେ।
ଏଠେ ନାଇଁ ଗୋ, ତୁଇ କଣ୍ଠେ ଦେଲେ ଦେଖ ଘୁଷ ଖିଆଲ ହେଉଛି ନି।
ଆରେ,
ଆରେ ଚମ୍ବି ତୋର କଥା ଯେ କହୁଛ।
ଏକ ତୁଇ ଯେତେବେଳେ ଚୁନାଟା ଦେଲେ ମତେ ଡାକିଲେ,
ର, ମୁଁ କଲ୍ କରେ।
ହଁ,
ସେତେବେଳେ ଆସିଲି, ଚୁନା ଦେଲି।
ମୋବାଇଲଟା ଗୋଟେ ଏତେ ବଡ଼ ଜିନିଷଟା ତୁଇ ଗୋଟେ ଜାଣି ନେବେ କି ମୋବାଇଲଟା କାହିଁ ଅଛି ବୋଲି କରି?
ସାଙ୍ଗେ ସାଙ୍ଗେ ଗୋ, ତୁ ତ ସାଙ୍ଗେ ସାଙ୍ଗେ ପଳେଇଲେ।
ସାଙ୍ଗେ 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 କାହିଁ ଥିଲି ନା ମୁଇଁ 5 ମିନିଟ୍, ତାପରେ ତ ଆର୍ ମୁଁ ଆର୍ ମୋବାଇଲ ଛୁଇଁନି ନାହିଁ।
କହ 5 ମିନିଟ୍ ପରେ ନି ତ ଯେ କାହିଁ ଦେଇଛ ଶୁଅ ନାଇଁ ଯେ ଫୋନଟେ ଥିଲା ତୋର, ତୁ ସେଇ ଖଞ୍ଚାରେ ନି ଆର୍ ଫୋନ ସବୁବେଳେ ତ 24 ଘଣ୍ଟା ରଖିଥାସ୍ କହୁଛି।
ସୁଇଚ୍ ଅଫ୍ ଦେଖାଉଛି ସେତେବେଳୁ ମୋବାଇଲଟା।
ସାଙ୍ଗେ ସାଙ୍ଗେ ଚୁନାଟା ଦେଇକି ପଳେଇଲା ସାଙ୍ଗେ ସାଙ୍ଗେ।
ମୋବାଇଲଟା ତ ଲାଗୁଛି ନାଇଁ ୟାର।
ଗିନି ଗିନି କିଏଟା ହେଲା ଭଗବାନ।
ଏବେ
ଆଉ ଫୋନଟା ବସିଥିଲେ ଯେ କଣ ଦେଲେ?
ତ ଛୋଟିଆଟା ଥୋଡ଼ି ପଠେଇକି ଆଉ
ନାଇଁ, ଫୋନଟା ମୁଁ ଏଇଠି ରଖିଥାଏ। ତାପରେ ସେଟା ବ୍ଲାଉଜଟା ଏଟା ଖୋଲୁଥିଲି, ଏଟା ଅଧା ଖୋଲିଆ ହେଇଛି, ତାପରେ ଏଟା।
ଆର ଗୋଟେ କିଣିଦେବେ ମୋବାଇଲ।
ଏଇଗାରେ ଥିଲା କିଲୋ, ଏଇଗାରେ ଥିଲା ପାଛେ ଏଇଗାରେ।
ନାଇଁ, ସେଠି ମୁଁ ଫୋନ ନାଇଁ ରଖି।
ଆଉ କଣ ରଖୁଥିଲେ?
ସେଇଟା ତ ମନେ ନାଇଁ ପଡୁଛି। ସେ ସିଲେଇଟା ଖୋଲିଲି ତାପରେ।
ଯାଇଥିଲେ ଡ୍ୟୁଟି ଯାଇଥିଲେ?
ନାଇଁ ଯାଏ ନାଇଁ।
ହେଁ,
ଆଜି ନାଇଁ ଯାଏ ଆଜି।
ଗାତେ ଯାଇଥିଲେ ନାଇଁ କରି?
ନାଇଁ, ଘରେ ଗାଧେଇ।
ନାଇଁ ବେ, ଏଠେ ଥିଲା ହାଲୋ ହାଲୋ କରି କରି ଏଠେ ବସିଛି। ମୁଁ ଦୋକାନରୁ ଗାଧେଇ ଆସିଲି ଆର୍ ଘରେ ଗାଧେଇଲା, ହାଲୋ ହାଲୋ କା ସାଙ୍ଗେ କଥା ହେଉଥିଲା।
ସେତେବେଳେ ତ ଥିଲା, ତ ଯେତେବେଳେ ଆଣିଦେଲି ତ ବ୍ଲାଉଜଟା ଖୋଲିଲି, ଖୋଲି କରି ସେଇଠି ରଖିଲି।
ମୁଇଁ ବ୍ଲାଉଜ ଗୋଟେ ଆଣିଦେଲି, ସିଲେଇ କଲା, ସେତେବେଳେ ଖଇଞ୍ଚାରେ ରଖିଛି। ଏଗା ଗୁଡ଼ ପିଠା ଗୋଟେ ଆଣିଲା, ଖାଇଲା, ସେତେବେଳେ ଫୋନଟା କାହିଁ ଦେଲେ?
ସେତେବେଳେ ତ ମୁଁ ଫୋନ୍ ଧରି ନାହିଁ। ମୁଁ କହୁଛି ଏଇଠି ରଖା ଥିଲା, ଏଠି ରଖିଲି ନା ଘରେ ରଖିଲି ମନେ ନାହିଁ।
କ'ଣଟା ରଖିଲେ? ଡ୍ରୟାର ଗାର ଦେଖ ଯଦି ରଖିଥିବେ।
ଆର୍ ଗୁଡ଼ ପିଠା ଆଣତେ ଯାଇଥିଲା।
ଡ୍ରୟାରରେ କେବେ ଫୋନ୍ ରଖିବି?
ସେଠେ ନାଇଁ ରଖ, ସେ ଏଇଗାରୁ ଆରୁ କିଏ ଆସିଥିନେ ହେଲେ ଏଇ ଚେୟାରରେ ରଖିଥିବ କହିଲେ ନେଇକରି ପଳେଇ ଯାଇଥିବ।
ବାହାରେ ପଡ଼ିଥିବ କହିଲେ ତ ନାଇଁ ପାଇବେ।
ବାହାରେ ନାଇଁ ପକାଏ ସେ, ଏଇଟା ଥିବ କହିଲେ ସେ ସେଇ ପିଠା ଆଣତେ ଥରେ ଯାଇଥିଲା ସେ, ସେତେବେଳେ କୁଢ଼େଇ କରି ଯଦି କିଏ ନେଇଯାଇଛି।
ମନେ ପଡ଼ତେ କି ନାଇଁ?
ଆରେ ମନେ ତ ପକଉଛି ତ, ଏଠି ବି ତ ଥିଲା ମୋବାଇଲଟା।
କ'ଣଟା ଥିଲା?
ଆରେ ମୁଁ କଥା ହେଲି, କଥା ହେଇକରି ଉପରେ ଯେ ନାଇଁ ରଖି ଫୋନ୍ ତଳେ ରଖିଲି ନା କୋଉଠି ରଖିଲି
ଦୋକାନ ଘର ପେଟି ପୁଟା ଘରେ ଦେଖିଦେ ଘରେ ଯଦି ଥିବ ହେଲେ।
ସେଠି ମୁଁ କି ପାଇଁ ମୋବାଇଲଟା ଉପରେ ରଖିଦେବି?
ତ ଖୋଜା ଖୋଜି ଚାଲିଛି। ଆଉ ପାଇଲେ କି?
ମୁଁ କାହିଁ ପାଇବି ଗୋ, ଅଧା ତ ଭଉଣୀ
ତକିଆକେ ଉଠା ନା।
ଏଠି ନାଇଁ ଆସିବେ, ଆଣିଲେ ପଲକ ଉପରେ ରଖିବେ। ତାର ହାତରେ ଆଣି ସବୁବେଳେ ଧରି
ହଏ, ଉଠେଇ କରି ଦେଖ ନା।
ହାତରେ ହାତ ତ ସେ ଉପରେ ଥାଉ କି ଚେୟାରରେ ରଖିକରି ଆସିଥାଉ, କିଏ କୁଢ଼େଇ କରି ନେଇଯାଇଥିବ। ଗ୍ୟାରେଣ୍ଟି କହୁଛି, ଯଦି ଚେୟାର ଉପରେ ରଖିଥିଲା ହେଲେ ନେଇକରି ପଳେଇ ଗଲେ। ଆମର ଇଲା ଖାଲି ଛାତି ହୁର ହୁର କରୁଛି। ତୋର କେମିତି ଲାଗୁଛି? ମତେ ଛାତି ଖାଲି ଦୁଲ ଦୁଲ କରୁଛି।
ମୁଁ ଫୋନ କାହିଁକି ବି ନାଇଁ ଦେବି, କାହାକେ ଫୋନ କି ପାଇଁ ଦେବି?
କାକେ ତ ମନେ କର ତ, କାକେ ଦେଲେ ଫ୍ରିରେ?
ହଁ, ଫ୍ରିରେ କି କତେ ଦେବି?
କିଏ କିଏ ଦୋକାନ ଆସିଥିଲେ ମୁଇଁ କହୁଛି।
ଗୋ, ଦୋକାନ କହିଲେ ସେମାନେ ଆସିନାହିଁ, ସାମାନ ନେଇକରି ପଳେଇନି। ଜଣ ଜଣକା ଆସନ୍ତି।
ତ ମୋବାଇଲଟା ତୋକେ ଉପରେ ରଖବାର ନାଇଁ ଥିଲା ନା?
ତାପରେ ମୋବାଇଲ ମୁଇଁ ନାଇଁ ରଖି।
କାହିଁ ଯାଇଥିଲେ ପକେଇଲେ?
କଣ କଣ ବାବା
ଆମରି ଘର ପାଖର କାନି।
କିଏ?
ଡଲକି ମାନେ ଆସିନି, ଆସମିନ ଆସିଥିଲା ସେତେବେଳେ ତ ଥିଲା।
ଫୋନଟା
ହଏ, ତାପରେ ବି ଥିଲା।
ଆଉ ତେବେ କେତେବେଳେ ଆଉ ପିଠା ନେଇକରି ଗଲା ବେଳେ
ସେତେବେଳେ ଆଉ ନାଇଁ ଦେଖି ମୁଇଁ ମୋବାଇଲ। ସେତେବେଳେ ତ ମୁଁ ସେଟା ଖୋଲତେ ଲାଗିଲି, ସାଇଡ଼ରେ ରଖିଦେଇଥିଲି। ମୁଁ କହିଲି ଅଛି ତ, ମୁଁ ଖୋଲୁଛି।
କୋଉଠି ରଖିଥିଲେ? ପିଠା ଏଠାରେ ଖାଉଥିଲା ବେଳେ ଫୋନଟା କେଆଡ଼େ ରଖିଥିଲେ?
ମନେ ନାହିଁ।
ମୁସ୍କିଲ କରିଦେବ କି ଏ ଜୀବନଟା ଖାଇଦେବ। ଆଉ ନାଇଁ ରଖିବ।
ଏଇ କେବେ 2 ଦିନ ଆଗରେ କିଣା ହେଇଛି।
ମୁଁ ମରିଯିବି ବି। ତାକେ କେମିତି ଲାଗୁଛି? ମୋର ଛାତି ଇଏ ହେଇଯାଉଛି ଜାଣିଛ?
ଏଗା ଉଠା ନା, ଏଗା ଉଠା ନା, ଗଦିକା ଉଠେଇ ଦେ।
କେମିତି ଲାଗିଗଲା, ମୋର ରାଗ ଲାଗିଯାଉଛି।
ଏଟା ଫିଙ୍ଗି ଦେ କଭାରଟାରେ।
ଲକ୍ଷ୍ମୀ ଲକ୍ଷ୍ମୀ ଛଡ଼ା ବସେ ଏଟା କେତେ ଦେବେ ତାକେ? ଲଟକି ରହିছে ଏଇଗା ରଖ ବସି। ସେ ସେଇଠି ଥିବ ଖାଲି, ସେ ନେଇକରି କିଏ ପଳେଇ ଯାଇଥିବ। ମୋର ଏଟା ଗ୍ୟାରେଣ୍ଟି କଥା କହୁଛି।
ମୋବାଇଲଟା ତ ସୁଇଚ୍ ଅଫ୍ ଦେଖାଉଛି।
ସୁଇଚ୍ ଅଫ୍ କରି ରଖମି ନାଇଁ ପଇସା ନେଲେ କିଏ ନେଇକରି ଗଲା ହେଲେ ସୁଇଚ୍ ଅଫ୍ କରି ରଖିଦେଇଥିବ। ଫିରି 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 ପାଇଗଲା।
ଖୋଜବେ ପକା ତ କାହିଁ ଦେଇছে ମନେ କରି ନାଇଁ ପାରତେ କି ଆଉ ତୁଇ?
ମନେ କରି ପାରିଲେ ମୁଇଁ ଏମିତି କରି କହିଥିଲି।
ମନେ ତ କର, କାହିଁ ଦେଲେ
ଆରେ ମୁଇଁ ଘରୁ କାହିଁ ବି ଯାଇନାହିଁ ଆଜି, ଘରେ ହିଁ ଗାଧେଇଛେ, ଆଜି ଡ୍ୟୁଟି ବି ଯାଇନାହିଁ।
ତ? କାହିଁ ଯଦି ବାଁ ହାତରେ ରଖିଲେ ନା ସୁଇଚ୍ ଅଫ୍ ହେଇକି ରହିଗଲା।
ମୁଁ ତ ଆସିକରି ଏଠି ମାକେ ଚୁନା ଇଏ କରିଦେଲି, ପିଠା କଲା ମା, ଆର୍ ଆସିକରି ଘରେ ବସିଥିଲି ବାସ୍, ସେତ୍କି, ଆର୍ କାହିଁ ବି ଯାଇନି।
ଏ ତ 2 ଦିନ 4 ଦିନ ଭିତରେ କି ହେଇଛି କି ନାଇଁ ମୋବାଇଲଟା, ସେତିକି ତ କେୟାରଲେସ୍। ଭଲସେ ମୋବାଇଲଟା ରଖିବା ଦରକାର ନା। ନା କ'ଣ ଯାଇଥିଲେ କି ଗାତେ ଯଦି ମୋବାଇଲଟା ନେଇକି ଯାଇଥିଲେ?
କାହିଁ ବି ମୁଇଁ ଆଜି ଯାଇନି, ଘରେ ଗାଧେଇଛି ବି ଆଜି ସକାଳୁ।
ପାଇଲେ?
ନାଇଁ ଗୋ, ମୁଇଁ କେଠେ ପାଇବି ବେଟା? ଖୋଜି ସାରିଦେଲି, କାହିଁ ଯିବ ସେ? ଆସିଲା ଗଲା, ସେଠାନି ବସିଥିଲା ପୁଣି।
ଗୁଡ଼ ପିଠା ଖାଇଲା ନା କି କହୁଛ?
ଗୁଡ଼ ପିଠା ଗୋଟେ ଖାଇତେ ଆସିଲା ତେନା ଗୋଟେ ଏଇ ଲାଗିଲି ଏ ପିଠା କହୁଛି, ଥଣ୍ଡା ତ ନେଇକରି ଯା।
ସେତେବେଳେ ମୋବାଇଲଟା ନାଇଁ ଧରି।
ନେଇକରି ଗଲା, ପ୍ଲେଟରେ ଖାଇ ସାରିଲା। ଖାଇସାରିକି ଇଲା ତୁଇ ଆସିକରି ସେନେ ଫୋନଟା ଆଲୋଚନା ନାଇଁ ତ ଇଏ ନାଇଁ କରୁଛି। କଲା ନାଇଁ କଲା, ଏତେ ଆରୁ ଦେଇ ହେବ ନାଇଁ ବାବା, ଆର୍ ଦେଇ ନାଇଁ ହେବ। 17,000 ଟଙ୍କା ପାଖରେ ଅଛି, ଭାବିଛ କେତେ ଖଟବେ? ତେବେ ବି ଚାଟିଲେ ବି ନାଇଁ ପାଇବେ। ଏ ବାବା, ତୁଇ ଫୋନଟା ନେଇକରି ସେଠି ବସିଛ ତ କାମ ନାଇଁ, ତୋକେ ହେଭି କାମ ନାଇଁ କରଉଛ। ତୁଇ କି ଏତେ ଦିନ ଜରୁରୀ ତୋର କି କାମ ହେଇଗଲା ଯେ ତୁଇ ପକେଇଦେଲେ ଫୋନଟା ନ ଏତେ ହୋଳା ହେଇଗଲେ? ହାଲୋ ହାଲୋ ହେଉଥିଲେ ତୁଇ କାହା
ଏଟା ନା, ଏଟା
କଥା ହେଉଥିଲା ନା ନାଇଁ କହ ଦେଖି?
ହଏ, ହେଲି ତ ମୁଇଁ କଥା, ତାପରେ ମୁଇଁ ଆସିଲି ଏଠି।
ହେଉଥିଲା ନା ନାଇଁ?
ଏବେ କାହିଁ ରଖିଲେ ମନେ ତ କର ଟିକେ।
ମନେ ହେଲେ ମୁଇଁ ନାଇଁ କରୁଛି।
2 ଦିନ ଚିନ୍ତା ନାଇଁ ପଡୁଛି କି ଜିଓ ଫୋନଟା ଧରୁଥିଲେ 2 ବର୍ଷ ହେଲା, ଯଦି ଆଣା ହେଲା ଗୋଟେ କଷ୍ଟ କରିକି ଯାହା ବି ହଉ ଆଡ଼ୁ ସାଡ଼ୁ କରି ମ୍ୟାନେଜ କରି ଆଣା ହେଲା, ସେତିକି ତ ହଜ ବୋଲି ସେଟା ନାଇଁ ତ ଦାୟିତ୍ୱବାନ ବୋଲି ଗୋଟେ ଜିନିଷ ନାଇଁ କି ତୋଠେ?
ତ ମୁଁ କହିଥିଲି ହଜ ବୋଲିକରି।
ଏଟା ନାଇଁ ନିଲ।
ହେଲା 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 ତ ସେଟା ତୋ ଦାୟିତ୍ୱ ନାଇଁ ଯେ ତୁଇ ଭଲସେ ରଖିବେ, ଭଲସେ ନାଇଁ କି ହେଲା? ମୋବାଇଲଟା ଅଛି ନାଇଁ
ଫୋନଟା
ତ ତୋ ଦାୟିତ୍ୱ ନାଇଁ କି? 2 ଦିନ ହେଲା କିଣା ହେଲା। ମୁଇଁ ପାଖାପାଖି 11ଟା ବେଳୁ ଫୋନ୍ କଲି, 11ଟା ବେଳୁ ଫୋନ୍ କଲି, ଲାଗୁଛି ନି ନାଇଁ। ଦୁଇଥର ମତେ ଲଗେଇଲି, ନାଇଁ ଲାଗଲା। ମୁଁ କହିଲି ଚାର୍ଜ।
ଖୋଜିଲ ପିଠା ଖାଇ ଖାଇ ଥିଲେ, ଏଇ ଇଲା ଇଲା ନାଇଁ ପିଠା ଖାଇକରି ବସଲେ ସେ।
ତାପରେ ଆଗରୁ ମୁଁ ମୋବାଇଲ ଧରି।
ଏଟା ହାଲତ କରୁଥିଲେ। ମୁଇଁ 24 ଘଣ୍ଟା ଆସିଲେ ମୁଇଁ ଦେଖୁଛୁ ଏଠି ଏମିତି ହେଇକରି ହାଲୋ ହାଲୋ କରୁଛ କଥା ହେନ ହାଲୋ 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 କରୁଥିବେ, ହଁ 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 କରୁଛି।
ହଁ, ଲାଟ ସାହେବ ନାତି ବଠଇ ନା। ଖୋଜ କଣ ରଖିଲେ?
ଆର୍ ଆମର ଯାଇଲା ଜୀବନଟା ପାଣି ହେଉଛି।
ରଖବାର କୌଣସି ଏଠି ଜାଗା ଅଛି? ଦେଖା ନାଇଁ ଯାଉଛି ରଖିଲେ। ମୁଁ ଏଠି କୋଉଠି ରଖିବି ଦେଖନା।
ଏ ତୁଇ ଫାଷ୍ଟ କଣ୍ଠେ ରଖିଥିଲେ ସିଏ ଆସିବଲା, ଦେଖିଲା, ଦେଖି ପାଇଲା ହେଲେ ଚଟ କରି ନେଇକରି ହେବା ହେଲା।
ଏଠେ ରଖିଲି, ଏଠେ ରଖିଥିଲି।
ସିଲକିଟା ଲଗେଇତେ ତୋକେ ଆଣ୍ଟି ଲାଗଲା।
ଜାଣି ବି ଯିବେ ନା, ସେଲକିଟା ମାରି ଦେଇ କରିଥିବେ।
ମୁଇଁ ସିଲକିଟା ମାରି କରି ଯାଇ।
ତୁଇ ଫୋନ କର, ଦେଖ କାହିଁ ଅଛି।
ଆଥର ବଜାବେ, ଆଥର ବାଜା ତ,
ଆଥର ବାଜା ନା ବାଜା। ତ ଏଇ କଣ ବାଜିଲା, କାଟାଇଗଲା।
ଆଥର ବାଜା। ଅଛି ଅଛି ଅଛି, ଦେଖା ତ ଟିକେ, ଚଲା ତ, ଚଲାବେ ଆଥର। ଏଠି ଭୁଇଁରେ ଅଛି, ଦେଖୁଛୁ? ଆଉ ଥଣ୍ଡା ନା ଖାନ୍ଦି କି ଦିଲ ଲାଗି ହଉଛ, ଦିଲ ଲାଗି, ଦିଲ ଲାଗି, ଦିଲ ଲାଗି କରୁଛ, ଦିଲ ଲାଗି ମରୁଛି କେନ?
ତ ଦେଖନ୍ତୁ ଏଟା
ଚାଲ, ମୁଁ ଦେବି ନାଇଁ କାହିଁକି, ଛାଡ଼। ଦେବି ତ ନାଇଁ କାହିଁକି।
ତୋର ବି ମାର ଖାଇଲି।
କିଏ ମାରିଲା ନା କି?
ମାରିଲା ଧରିକି।
I ବନ୍ଦ କରି।
ସତ ଦେଖ ସବୁ ହେଇଛି।
ମୁଁ ମାରିଦେଇ କରି। ଜଲ୍ଦି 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 I, April ଫୁଲ ଟିକେ କରିଦେବା।
ସିରିୟସ କରବାର କି ଥିଲା? ହେଲେ ଯାଇ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ପ୍ଲାନ୍ ସକ୍ସେସଫୁଲ ହେଇଗଲା। ତ ମାର ଆଉ ଟିକେ ରିଆକ୍ସନ୍ ଅଛି, ଚାଲନ୍ତୁ ଦେଖିଦେବା। I ଜଲ୍ଦି ବନ୍ଦ କରି, ଜଲ୍ଦି ଏପ୍ରିଲ ଫୁଲ ଟିକେ କରିଦେବା।
ଦେଖ, ଛିଣେଇ ଦେବି, ମୋର ରାଗ ଲାଗି ଯାଇଛି ଗିଜୁର।
ତୋତେ ସତ ଲାଗିଲା? ଏକ ଆଜ ଏପ୍ରିଲ ଫୁଲ, ଆଜ ଏପ୍ରିଲ।
उनको गुस्सा आया तो मेरा क्या कसूर, जमाने का कसूर जिस।
ମଜାକ ଦେଖିକି ପାଉଛ, ଶଳା ଟିକେ ତିନିଟା ଯାଇଛ।
ମାନେ ତୋର କଥା ମାନେ ମୁଁ ଥରେ ହଜେଇଛି ମାନେ ମୁଁ ଆହୁରି ହଜେଇବି।
ନାଇଁ, ତୋର ବିଶ୍ୱାସ ଅଛି, ମୁଇଁ ତୋର ଗ୍ୟାରେଣ୍ଟି ନାଇଁ ପାଇ। ମୋ ଛାତି ହୁର ଅଛି ନା, ମାରି ମାରି ନି ଦେତି আর ଦରକାର ବି ନାଇଁ ତୋର ମୋର।
ଏଇ 10,000 ମୋବାଇଲ ଦେଖିକି ମାରି ଦେତେ।
10,000, 17,000 ଟଙ୍କା ପାଶେ ଅଛି, ଦେଇଦେଲେ ଛାଡ଼ିବି ତାକେ? ଘରୁ ନିକାଲ ଘରୁ, আর ନାଇଁ 40-50 ଟଙ୍କା ହେବ।
ହଉ, ଆମର ଏପ୍ରିଲ ଫୁଲଟା କେମିତି ହେଲା? ଖାଲି ପ୍ଲାନ୍ଟା କରାହେଇଥିଲା 2 ଦିନ ଆଗରୁ। ତ ଆଜି ଯାହା ବି ଆଜି ଏପ୍ରିଲ 1 ତାରିଖ ବୋଲି ଜାଣିଛ ତ?
ମୁଁ ଜାଣି ନାଇଥିଲି।
ଓ, ଆଜି ଏପ୍ରିଲ 1 ତାରିଖ।
ସେଇ ସେ କାନ୍ଦେଇ ନାଇଁ, ମୁଁ କାନ୍ଦେଇ ପକେଇଲି ସାଲା।
ଯାହା ବି ହଉ,
ଆଇ ହେଇଯାଇଥିଲା ପୁରା ମାର। ଝିଅ ଘର ଯିବ ବୋଲିକି ପିଠା ଛାଣି ଛୁଣାକି ରଖିଥିଲା, ତାହେଲେ ଆମର ଟେନସନ ସେଟା ଏବେ ପିଠା ଏପଟେ।
ପୁରା ପିଠା କାହିଁ ହେଲା? ପିଠା ପଠୁ ସବୁ ରେଡି ଅଛି ତାର। ଏବେ ହିଁ ଝିଅ ଘର ବାହାରିବାର ଥିଲା। ଦେଖନ୍ତୁ, ଆଉ କିଛି କହିଦିଅନ୍ତୁ ଲାଷ୍ଟ ମୋମେଣ୍ଟରେ। ମୋବାଇଲଟା ଦେଖାଇ ଦିଅ ପାଇଲ ବୋଲି ପାଖେ ପାଖେ।
ମୁଁ ମୋବାଇଲଟା ଫ୍ଲାଇଟ୍ ମୋଡ୍ କରିକି ରଖିଦେଇଥିଲି। ଆମର ବାବୁ ଆସିଲାରୁ ତ ଭିଡ଼ିଓ ଷ୍ଟାର୍ଟ ହେଲା, ଆପଣମାନେ ଦେଖିଲେ। ତ ଫ୍ରେଣ୍ଡସ୍, ଆମେ ଚେଷ୍ଟା ଆକ୍ଚୁଆଲି ଆମେ 2 ଜଣ ଯାଇଥିଲୁ, ମା ଜାଣିନଥିଲା। ତ ହଁ, 2 ଦିନ ଆଗରୁ ହିଁ ପ୍ଲାନିଂ ହେଇଥିଲା।
ପ୍ଲାନିଂଟା 2 ଦିନ ଆଗରୁ ଥିଲା।
ତ ରିଏଲ ସତରେ ତ ମତେ ମାରିକି।
ଗୁପ୍ ଗୁପ୍ ଦୁଇଥର ମାର ଯେ ହେଲା। ସତରେ ମାରିଲା ନା ମିଛରେ ମାରିଲେ?
ସତରେ ମାରି ସେଠି ଦରମରା କରିଦେଇଥାଇଛି। ଗୋଟେ ଦୁଇଟା ଚାରିଟା ଫୋନ ହଜେଇଲା ଗୋଟେ ଛାଡ଼ବି ନା ତାକେ?
କେତେ?
ଚାରିଟା ଫୋନ ହଜେଇଲା।
ତ ଫ୍ରେଣ୍ଡସ୍, ଆଜି ହେଉଛି ଏପ୍ରିଲ 1 ତାରିଖ, ତ ଉତ୍କଳ ଦିବସ ବି। ତ ଆଉଥରେ ମୁଁ କହି ରଖୁଛି, ଉତ୍କଳ ଦିବସର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଏପ୍ରିଲ ଫୁଲ ବି, ମାନେ କିଏ କାହାକୁ କେତେ ବୋକା ବନଉଛି। ତ ମା ଉପରେ ଟ୍ରାଏ କରାହେଇଥିଲା ଏପ୍ରିଲ ଫୁଲ। ତ ଆମର ଏପ୍ରିଲ ଫୁଲ ଭିଡ଼ିଓ ପୁରା ସକ୍ସେସଫୁଲ।
ଦେଖନ୍ତୁ, ଏବେ ବି ଆଖିରେ ଜଳ ଜଳ ହେଇକି ବହୁଛି ତାର।
କାନ୍ଦି ପକେଇଥିଲା ମା। ତ ଆମର ଫ୍ରେଣ୍ଡସ୍, ଏପ୍ରିଲ ଫୁଲ ଭିଡ଼ିଓ ବି ପୁରା ସକ୍ସେସଫୁଲ, ମାନେ ଯୋଉ ବନଉଥିଲୁ, ପ୍ରାଙ୍କ କରୁଥିଲୁ ମା ସହିତ, ସେଟା ପୁରା ସକ୍ସେସଫୁଲ ହେଇଗଲା। ତ ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭଲ ଲାଗିଥିଲେ ଲାଇକ୍ ଗୋଟେ କରିବେ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ କରିକି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା।
ତେବେ ମୁଁ ଏଟା ମାରିଲି ଗୋଟେ ଭିଡ଼ିଓ କରିଦେଇଛ,
Thank you.
Thank you for watching.
ହେଲେ ମାରିଲେଟା ବି ଦେଖେଇଛ।